ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜର ଦ୍ୱିତୀୟ ବର୍ଷ ଛାତ୍ରଙ୍କୁ ସିନିୟର ଛାତ୍ରଙ୍କର ରାଗିଂ ଅଭିଯୋଗ। ପ୍ରଥମ ବର୍ଷର ଛାତ୍ରମାନେ ଦ୍ୱିତୀୟ ବର୍ଷକୁ ଉତ୍ତୀର୍ଣ୍ଣ ହେବା ପରେ ସେମାନଙ୍କର ହଷ୍ଟେଲ ପରିବର୍ତ୍ତନ କରାଯାଇଥିଲା। କ୍ୟାବିନ୍ ବ୍ଲକରୁ ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ତିନୋଟି ହଷ୍ଟେଲକୁ ପଠାଯାଇଥିବା ବେଳେ ସିନିୟରମାନେ ସେଠାରେ ରାଗିଂ କରିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଦ୍ୱିତୀୟ ବର୍ଷର ଛାତ୍ରମାନଙ୍କର ଅଭିଭାବକ ଆଣ୍ଟି ରାଗିଂ ସେଲ୍ରେ ଅଭିଯୋଗ କରିଥିବା ମେଡିକାଲ କଲେଜ ଅଧ୍ୟକ୍ଷା କହିଛନ୍ତି। ଏହି ଅଭିଯୋଗକୁ ନେଇ ଆଣ୍ଟି ରାଗିଂ କମିଟିର ବୈଠକ ହେବ। ଉଭୟ ଦ୍ୱିତୀୟ ବର୍ଷ ଏବଂ ସିନିୟର ଛାତ୍ରମାନେ ବୈଠକରେ ଉପସ୍ଥିତ ରହିବେ। ଏହି ଅଭିଯୋଗର ପ୍ରମାଣ ମିଳିଲେ ରାଗିଂ କରିଥିବା ଛାତ୍ରଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏମକେସିଜି ମେଡିକାଲ ଅଧ୍ୟକ୍ଷା କହିଛନ୍ତି। ଦ୍ୱିତୀୟ ବର୍ଷ ଛାତ୍ର ରହୁଥିବା ହଷ୍ଟେଲକୁ ବି ପରିବର୍ତ୍ତନ କରାଯାଇ ସେମାନଙ୍କୁ ସ୍ୱତନ୍ତ୍ର ହଷ୍ଟେଲରେ ରଖାଯିବ ବୋଲି ଅଧ୍ୟକ୍ଷା ପ୍ରଫେସର ସୁଚିତ୍ରା ଦାସ କହିଛନ୍ତି। ଯାହା ଘଟଣା ରହୁଛି, ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜର ଦ୍ୱିତୀୟ ବର୍ଷ ଛାତ୍ରଙ୍କୁ ସିନିୟର ଛାତ୍ରମାନେ ରାଗିଂ କରିଥିବା ଅଭିଯୋଗ।
ଆକ୍ସନ୍ କରିବା, ଡ୍ରାମା କରିବା, ସେ ତ ନର୍ମାଲ ପ୍ରାୟ ସବୁ ଇଏରେ ହୁଏ। ଡ୍ରାମା କରି ଗୀତ ବୋଲିବା, ନାଚିବା, ଖରାପ ୱାର୍ଡ଼ ଗୁଡ଼ା କଟର କରିକି କହିବା, ଏଇସବୁ ତାଙ୍କର ଚାଲିଛି ବୋଲି ସେମାନେ କହୁଛନ୍ତି। ଆଉ ପିଲାମାନେ ଭୟଭୀତ ଅଛନ୍ତି, ତାଙ୍କୁ ମାନସିକ ଇଏ ଦିଆଯାଉଛି ବୋଲି।
ଅଭିଯୋଗ ପରେ ଆପଣ ଯାଇଥିଲେ?
ସେଇଥିପାଇଁ ଅଭିଯୋଗ ପରେ ମୁଁ ସାଙ୍ଗେ ସାଙ୍ଗେ ଆମର ଜାତୀୟ ରାଗିଂ ସ୍କ୍ୱାଡ଼ର ସମସ୍ତଙ୍କୁ ଆକ୍ଟିଭ କରିକି ଯିବା ପାଇଁ କହିଛି।
କାଲି କେତେଟା
ପ୍ରତି ସେ ତିନିଟା ହଷ୍ଟେଲର ଯେଉଁ ୱାର୍ଡ଼େନ୍ ଅଛନ୍ତି, ସେମାନେ ରାତି 12ଟାର 1:30, 2ଟା ରାତିରେ ଯାଇ ସେମାନେ ସରପ୍ରାଇଜ୍ ଭିଜିଟ୍ ବି କରୁଛନ୍ତି। ଏପର୍ଯ୍ୟନ୍ତ କିଛି ସେମାନଙ୍କ ସମ୍ମୁଖକୁ ଆସିନି। ସେମାନେ ଆସି ମୋତେ ରିପୋର୍ଟ ଦେଇଛି।
ପିଲାମାନଙ୍କୁ ପଚାରିଥିଲେ ମ୍ୟାଡ଼ାମ?
ମୁଁ ପର୍ସନାଲି ବି ପିଲାମାନଙ୍କୁ କେତେ ଜଣଙ୍କୁ ଡାକିକି ପଚାରିଥିଲି। ସେମାନେ କାହାର ନାଁ କହୁନାହାନ୍ତି, କିଛି ରେଗିଂ ହେବା ବିଷୟ କିଛି କହୁନାହାନ୍ତି।
ଓକେ, ଆପଣ କର୍ତ୍ତୃପକ୍ଷଙ୍କର ସୂଚନା ଶୁଣୁଥିଲେ ବା ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ ଆଣ୍ଟି ରାଗିଂ ସେଲ୍ ମଧ୍ୟ ଗଠନ କରାଯାଇଛି, କିନ୍ତୁ ତାକୁ ସେମାନେ ମାନି ନାହାନ୍ତି। ୟାକୁ ନେଇକି ଯଦି ଦେଖିବା, ଛାତ୍ରମାନେ ସିଧାସଳଖ ପ୍ରଥମ ବର୍ଷର ଛାତ୍ରମାନେ ଦ୍ୱିତୀୟ ବର୍ଷକୁ ଉତ୍ତୀର୍ଣ୍ଣ ହେବା ପରେ ସେମାନଙ୍କର ହଷ୍ଟେଲ ପରିବର୍ତ୍ତନ କରାଯାଇଥିଲା ଆଉ ଏହି ଘଟଣାକୁ ନେଇକି ରାଗିଂ ହୋଇଛି। ଏମକେସିଜିରେ ଛାତ୍ର ରାଗିଂ ଫଳରେ ମାନସିକ ଭାବରେ ଛାତ୍ରମାନେ ନିରାଶ ହୋଇଛନ୍ତି, ନିର୍ଯାତିତ ହୋଇଛନ୍ତି ଏବଂ ୟାକୁ ନେଇକି ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଆଣ୍ଟି ରାଗିଂ କମିଟିରେ ଏହି ଘଟଣାର ତଦନ୍ତ କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁମାନେ ଏ ଘଟଣାରେ ସଂଶ୍ଳିଷ୍ଟ ରହିଛନ୍ତି ସେମାନଙ୍କୁ ଦଣ୍ଡ ଦିଆଯିବ। କାରଣ ରାଗିଂ ମୁକ୍ତ କଲେଜ ଗୁଡ଼ିକରେ ଇଏ ଗୋଟିଏ ପ୍ରକାର ନିଶ୍ଚିନ୍ତ ଦୃଢ଼ ପଦକ୍ଷେପ ନିଆଯାଉଛି ଯେ କଲେଜ ଗୁଡ଼ିକରେ ରାଗିଂ କରାଯାଇପାରିବ ନାହିଁ। କିନ୍ତୁ ଏହା ସତ୍ତ୍ୱେ ବ୍ରହ୍ମପୁରରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଏମକେସିଜି ମେଡିକାଲ କଲେଜରେ ରାଗିଂ ଘଟଣା ସାମ୍ନାକୁ ଆସିଛି। ପ୍ରଥମ ବର୍ଷର ଛାତ୍ରମାନେ ଦ୍ୱିତୀୟ ବର୍ଷକୁ ଉତ୍ତୀର୍ଣ୍ଣ ହେବା ପରେ ହଷ୍ଟେଲ ପରିବର୍ତ୍ତନ କରାଯାଇଥିଲା ଏବଂ ଏ ହଷ୍ଟେଲ ପରିବର୍ତ୍ତନ ଘଟଣାକୁ ନେଇ ସିନିୟରମାନେ ରାଗିଂ କରିଥିବା ଅଭିଯୋଗ ହୋଇଛି।